Hi friends, welcome to my channel Odia blogger Santoshini. ଆଜି ଆମେ ଗୋଟେ ନୂଆ ରେସିପି ଦେଖିବା। ସେଟା ହେଉଛି କ'ଣ? କରାଟ କଲିଜା ପୁଟ।
ପୁଟ।
ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆଜି ଆମେ ଦେଖିବା କରାଟ କଲିଜା ପୁଟ।
ଏଇଟା ଅଛି।
ଓକେ, ଆପଣମାନେ ରେଡ଼ି ତ? କ'ଣ ଆମର ହେଲାଣି ଦେଖି। ଆମର ଗଞ୍ଜ ବସିଛି, ସେଠି ଆମର କରାଟ କଲିଜା ଅଛି, ସେଠି ମସଲା ବି ଅଛି ଆଉ ପିଆଜ ଗାର୍ନିସିଂ ହେଉଛି। ଆପଣମାନେ ସବୁ କ'ଣ କରୁଛନ୍ତି? କରାଟ କଲିଜାକୁ ଆପଣ ପ୍ରଥମେ ଦେଖି ନିଅନ୍ତୁ କେମିତି ହେଇଛି। ବହୁତ ସୁନ୍ଦର ହେଇଛି। ଆଉ କ'ଣ କରୁଛନ୍ତି ଆପଣମାନେ ସବୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ କେମିତି ଲାଗୁଛି ମୋ ଭିଡ଼ିଓ? ଆଉ କ'ଣ ରେଡ଼ି ହେଲାଣି? ହବ ଆଉ ଠିକ୍ ଅଛି। ଆପଣମାନଙ୍କୁ ନିହାତି ରେସିପିଟା ସେୟାର କରିବି ଆଉ ଆପଣମାନେ କହିବେ କେମିତି ହେଇଛି କରାଟ କଲିଜା ପୁଟ। କରାଟ କଲିଜା ପୁଟ ପାଇଁ ଆମର ପ୍ରଥମେ କରାଟ କଲିଜା ଏଇଟା। ତାପରେ ଆମ ବାବୁ ବାହାର କରୁଛନ୍ତି ସବୁ ମସଲା, ମସଲା ରେଡ଼ି କରୁଛନ୍ତି। ଆପଣମାନେ ସବୁ ଦେଖିପାରିବେ। ସ୍ପେସିଆଲି ସେ ମଟନ୍ କରି, ଚିକେନ୍ କରି ଆଉ କରାଟ କଲିଜା ପୁଟ ବହୁତ ବଢ଼ିଆ କରନ୍ତି। ପ୍ରଥମେ ଆମର ଗଞ୍ଜରେ କିଛି ତେଲ ପଡ଼ିଗଲା। ତାପରେ କ'ଣ ହେବ? ଗୋଟା ମସଲା। ଗୋଟା ମସଲା ପଡ଼ିବ। ତାପରେ ଗୋଟା ମସଲା ପାଇଁ ଆମର ଅଛି ଡାଲଚିନି, ଗୋଲମରିଚ, ସେଟା ତେଜପତ୍ର, ପିଆଜ, ରସୁଣ। ତାପରେ କିଛି ଚିନି ପଡ଼ିବ କଲର୍ ପାଇଁ। ମୁଁ ତମ ଭିଡ଼ିଓର ଆଡ଼ଭର୍ଟାଇଜ୍ କରୁଛି, ତେଣୁ ମୋତେ କ'ଣ thanks କହିବ?
ଗୋଟେ ସ୍ପେଶିଆଲି ଆଜି ବନେଇବା ନା।
କରାଟ କଲିଜା ପୁଟ।
ଆଜି ଗୋଟେ ସ୍ପେଶିଆଲି ଗୋଟେ ରେଷ୍ଟୁରାଣ୍ଟ ଷ୍ଟାଇଲର ଗୋଟେ ବନେଇବା, କଲିଜା ଆଣ୍ଡ କରାଟ ପୁଟ।
ପୁଟ।
ହଁ, ତ ଆମେ କିଛି ଏବେ ଗରମ ମସଲା ନେବା।
ହଁ, ସିଓର, ନିଅନ୍ତୁ।
ଦେଲେ। ତ ତାପରେ ଆମେ ତେଜପତ୍ର କିଛି ନେବା। ତେଜପତ୍ର ନେଲେ। ତାପରେ ଆମେ ଆମର କିଛି ପିଆଜ।
କଟା ପିଆଜ ନାଇଁ କି?
କଟା ପିଆଜ ନେବା।
ତାପରେ ସେତିକି ତ ପୁଣି କଟା ହେଇଛି।
ସେଟା ଦବା, ଆମର ଟେଷ୍ଟି ପାଇଁ ଟାଇମ୍ ଅଛି ତାର ଆହୁରି।
ଆପଣ ଏତେ ବଢ଼ିଆ ରୋଷେଇ କେମିତି ଶିଖିଲେ? ମୋ ଚ୍ୟାନେଲକୁ ପ୍ରମୋଟ୍ କରନ୍ତୁ ଆପଣ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବଢ଼ିଆ ବଢ଼ିଆ ଟେଷ୍ଟି ଟେଷ୍ଟି ଖାଇବା ଆପଣ ରାନ୍ଧୁଛନ୍ତି।
ଏବେ ଆମେ ଦେଖନ୍ତୁ, ପିଆଜ ଧୀରେ ଧୀରେ ଲାଲି ହେବାକୁ ଲାଗିଲା। ଏବେ ଆମେ ଦେଖନ୍ତୁ, ଏଥିରେ ରଖିଛନ୍ତି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟକୁ ଦବା। ଦେଖନ୍ତୁ, ଅଦା ରସୁଣ ପେଷ୍ଟ।
ଠିକ୍ ଅଛି।
ଆମେ ମସଲା ନ ଲାଗିବା ପାଇଁ
ସେଥିରେ କିଛି ପାଣି ଦେବା।
ଅଳ୍ପ ଟିକେ, ବେଶୀ ଦବାନି, ଅଳ୍ପ ଟିକେ ପାଣି ଦବା। ଏବେ ମସଲା 5 ମିନିଟ୍ ଲାଗିବ ତା ପାଇଁ।
ଖୋଲି ତାପରେ କ'ଣ ପଡ଼ିବ?
ଏବେ ମସଲା ରେଡ଼ି ହେଇଗଲା। ଆମେ କିଛି କାଶ୍ମୀର ଲଙ୍କାଗୁଣ୍ଡ ନେବା।
ସିଓର।
କାଶ୍ମୀର ଲଙ୍କାଗୁଣ୍ଡ ନେଲେ।
ତମେ ଟିକେ ସାହାଯ୍ୟ କର, ଗୋଳାଅ ଟିକେ।
ନିହାତି ଆପଣଙ୍କୁ ସାହାଯ୍ୟ କରିବେ।
ଛାଡ଼ ଛାଡ଼, ଟିକେ ଛାଡ଼।
ନିହାତି।
ଟିକେ ଗରମ ମସଲା ନେବା। ଟିକେ
ରାଗ ଲଙ୍କା।
ରାଗ ଲଙ୍କା ଗୁଣ୍ଡ ଟିକେ ନେବା। ହଳଦୀ ଟିକେ ନେବା। ହଳଦୀ ନେଲେ ଟିକେ ଚିକେନ ମସଲା ନେବା। ଗୋଟେ ଚାମଚ, ବେଶୀ ନେବାନି, ଗୋଟେ ଚାମଚ ନେବା। ମିଟ୍ ମସଲା ଟିକେ ନେବା। ନେଇଗଲେ। କ୍ୟାମେରା ଟିକେ।
ବର୍ତ୍ତମାନ କେତେ ଗଲା?
ଟିକେ ଆମେ ମସଲା ପଡ଼ିଗଲା, ଏବେ ଟିକେ ଆମେ ଘୋଡ଼େଇ ଦବା ମସଲା ସିଝିବା ପାଇଁ।
ଏଥିରେ ଆପଣ ଟମାଟୋ ପକେଇବେ କି ନାହିଁ? ନାଇଁ।
ଟମାଟୋ ପକେଇବାନି। ଟମାଟୋ ପକେଇବାନି, ସେ ବିନା ଟମାଟୋରେ ଆମେ ଟେଷ୍ଟି ବନେଇବା ପାଇଁ ଚେଷ୍ଟା କରିବା। ଆକ୍ଚୁଆଲି ଆମେ କ'ଣ କରିବା ନା, ଆମେ ଅଳ୍ପ ମସଲାରେ ଆମର କେମିତି କଲିଜା କରାଟ ପୁଟଟା କେମିତି ଟେଷ୍ଟି ଆସୁଛି। ଆମେ ତ ବହୁତ ଜାଗାରେ ବାହାରେ ବି ଖାଇଥିବେ, ରେଷ୍ଟୁରାଣ୍ଟ ବଡ଼ ମହଲରେ ଖାଇଥିବେ ନିହାତି କଲିଜା କରାଟ ପୁଟ। କିନ୍ତୁ ସେଇ ଷ୍ଟାଇଲରେ ଆଜି ଆମେ ଗୋଟେ ଘରୋଇ ଷ୍ଟାଇଲରେ ଆଜି କଲିଜା କରାଟ ପୁଟ ବନେଇବା, ବହୁତ ସ୍ୱାଦିଷ୍ଟ ହେବ। ଆପଣ ଦେଖନ୍ତୁ, ଏବେ ଆମେ ହେଇଗଲା, 2 ମିନିଟ୍ ହେଇଗଲା। ଏବେ ଆମେ ମସଲାର କଲର ଦେଖିବା।
ବହୁତ ସୁନ୍ଦର ଫ୍ଲେଭର ଆସୁଛି ଆପଣଙ୍କର କଲିଜା କରାଟ।
ଏବେ ଦେଖନ୍ତୁ, ଏବେ ଫ୍ଲେଭର ଦେଖନ୍ତୁ କେମିତି ଆସିଛି।
କଲର ବି ବଢ଼ିଆ ଆସିଛି। ଏଟା କଷା ଟାଇପର ହବ ନା ଝୋଳ ହବ?
କଷା ଟାଇପ୍। କଲିଜା କରାଟ ବୁଟ କେବେ ଝୋଳ ହୁଏନି, ସେ ପୁରା କଷା ହୁଏ। ଆମର ଯେମିତି ଚିକେନ ମସଲା ହୁଏ, ଯେମିତି ପୁରା ଗ୍ରେଭି ପୁରା ଥାଇକି ଲାଗିକି ରୁହେ, କିନ୍ତୁ ସେଇଟା ଗୋଟେ ଶୁଖା ଗୋଟେ ଟାଇପର ହବ। ଏବେ ଆମେ ଦେଖିବା ଆମର ମସଲା ରେଡ଼ି ହେଇଗଲାଣି କି ନାହିଁ। ଦେଖିବା, ଖୋଲିକି ଦେଖିବା। ଲାଇଟ୍ ଆସୁନି କି? ଭିତରେ ଲାଇଟ୍, ପଛ ଲାଇଟ୍ ନାହିଁ ବୋଧେ। ଦେଖନ୍ତୁ, ଏବେ ଆମ ମସଲା ରେଡ଼ି। ଏବେ ଆମେ ଦେଖନ୍ତୁ ଆରାମସେ କଲିଜା କରାଟ, ଏବେ କଲିଜା କରାଟକୁ ଆମେ ପକେଇବା। ଏବେ ଆମେ ତାକୁ ମସଲା ସହିତ ଟିକେ ଗୋଳେଇବା। ଦେଖନ୍ତୁ, ହେଇଗଲା। ହେଇଗଲା। ଆମେ ଏବେ କିଛି ଲୁଣ ନେବା, ସ୍ୱାଦ ଅନୁସାରେ ଲୁଣ ପକେଇବା। ସ୍ୱାଦ ଅନୁସାରେ ଲୁଣ ପଡ଼ିଲା। ଆମେ ଲାଷ୍ଟରେ କିଛି ରଖିଛନ୍ତି ପିଆଜ, ଗୋଟା ରସୁଣ, ଏଥିରେ ଆଡ଼୍ କରିବା। ତାପରେ ଆମେ ତାକୁ ଗୋଳେଇ ଦେବା।
ଦେଲେ। ତାପରେ ଆମେ ତାକୁ କିଛି ସିମ୍ରେ ଆମେ ତାକୁ ସିଝେଇବା। ଏବେ ଘୋଡ଼େଇ ଦେବା। ଏବେ ଆମକୁ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ, ମାନେ କରାଟ ଟିକେ ହାର୍ଡ଼ ଆସିବ। ଏବେ ଘୋଡ଼େଇ ଦେବା। ଆମେ ତାକୁ 20 ମିନିଟ୍ ଟାଇମ୍ ନେବା। ଓକେ, 20 ମିନିଟ୍ ପରେ ପୁଣି ଆମେ ଦେଖିବା।
କେତେ ବାଟ ଗଲା ରୋଷେଇ?
ରୋଷେଇ ପାଖାପାଖି ହେଇଗଲାଣି।
ଅଲମୋଷ୍ଟ କେତେ ପରସେଣ୍ଟ ହେଇଗଲାଣି?
ଫ୍ଲେଭର ବି ଭଲ ଅଛି।
ଏତେ ସୁନ୍ଦର।
ବହୁତ ବଢ଼ିଆ ଫ୍ଲେଭର ବି ଅଛି। ତ ଆମକୁ ଆଉ 10 ମିନିଟ୍ ଲାଗିବ ସିଝିବା ପାଇଁ।
ଠିକ୍ ଅଛି। ଠିକ୍ ଅଛି।
ଏବେ ଆମେ ଟିକେ ଘୋଡ଼େଇ ଦେବା।
ଆପଣ ଗୋଟେ ଗୀତ ଗାଆନ୍ତୁ।
ମୁଁ ତ ଗୀତ ମୋତେ ଭଲ ଆସେନି। କିନ୍ତୁ ବାଥରୁମ୍ ସିଙ୍ଗର।
ଠିକ୍ ଅଛି, ବାଥରୁମ୍ ସିଙ୍ଗରଟା ଆମେ ଚଳେଇ ଦେବୁ ଯେ।
ମୁଁ ଗାଇବି ମାନେ ମଣିଷ ତ ମଣିଷ, ମୋ ଟପି ମୋ ଗୀତ ଶୁଣିବାକୁ ପସନ୍ଦ କରି ସେ ପଳେଇବ ଦୌଡ଼ିକି।
ଠିକ୍ ଅଛି, ଆପଣ ଟିକେ ଗାଆନ୍ତୁ।
କ'ଣ ଗାଇବି?
କିଛି ଆମ ପାଇଁ ପଦେ ଗୀତ ଗାଆନ୍ତୁ।
ଆଚ୍ଛା, ଆଉ ସେଇଟା କହିବ ନା ଆଉ। ତାହେଲେ ସ୍ପେଶିଆଲି କାହା ପାଇଁ?
କାହା ପାଇଁ?
କାହା ପାଇଁ?
କାହା ପାଇଁ?
କାହା ପାଇଁ?
କାହା ପାଇଁ?
ସ୍ପେଶିଆଲି ମୋ ବେବି ପାଇଁ। ଆଚ୍ଛା, ଗୀତ ଗାଇବା ବହୁତ, ମୁଁ ଆକ୍ଚୁଆଲି ପୁରୁଣା ଗୀତ ବହୁତ ଭଲ ପାଏ। ପୁରୁଣା ଗୀତରୁ କିଛି ପଦେ ଗାଇବି।
ପଦେ ଗାଆନ୍ତୁ।
ବାଥରୁମ୍ ସିଙ୍ଗର ହିସାବରେ। କ'ଣ ଗାଇବି ମନେ ତ ପଡୁନି ଗୀତ। ବହୁତ ଦିନ ହେଲା ଗୀତ ଛାଡ଼ିଲିଣି, ବାଥରୁମ୍ ସିଙ୍ଗର ଛାଡ଼ି ସାରିଲିଣି।
ଲାଗିଗଲାଣି?
ନାଇଁ, ଲାଗିବନି।
ସେଟା ପାଣି ବାହାରିଛି ନା କ'ଣ?
ହଁ, ସେଟା ଆମର କଲିଜା କରାଟରେ କିଛି ପାଣି ବି ରହୁଛି। ତ ଆମର ସେଟା ପାଣି ବାହାରିଛି। ଆମର ଯେତେବେଳେ ପାଣିଟା ମରିଯିବ, ଆମର କଲିଜା କରାଟ ପୁଟ ରେଡ଼ି ହେଇଯିବ। ପାଣିଟା ମରିବା ପର୍ଯ୍ୟନ୍ତ ସେଟା ଆମେ ଆଉ ଘୋଡ଼େଇବାନି ଏବେ।
ଠିକ୍ ଅଛି।
ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ, ହେ ହେ ଲା ଲା ଲା, ହୁଁ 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 ହୁଁ। ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ, ପରଦେଶୀକୁ ବାନ୍ଧି ପାରିବୁନି, ପରଦେଶୀକୁ ବାନ୍ଧି ପାରିବୁନି, ଗୋରି ତ ପଣତରେ। ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ।
Wow, so sweet.
ମେଘକୁ କିଏ ବାନ୍ଧି ପାରିବ, ହେ ହେ, ଜହ୍ନକୁ କିଏ ରୋକି ପାରିବ? କଥାରେ କଥାରେ ରହିବ କଥା, ଓଠରୁ ଝରିବ ଲୁହ ଅଳତା। ପରଦେଶୀକୁ ବାନ୍ଧି ପାରିବୁନି, ପରଦେଶୀକୁ ବାନ୍ଧି ପାରିବୁନି, ଗୋରି ତ ପ୍ରେମିକାରେ। ଏମିତି ଛୋଟିଆ, ମନେ ନାହିଁ, ଫିର ବି ଯାହା ଥିଲା ଗାଇଦେଲି ଆଉ।
Wow, so sweet. ଆପଣମାନଙ୍କୁ କେମିତି ଲାଗିଲା ୟାଙ୍କ ଗୀତ, ନିହାତି କମେଣ୍ଟରେ ଜଣେଇବେ। ବହୁତ ବଢ଼ିଆ ଗାଇଲେ, ମୋତେ ତ ବହୁତ ବଢ଼ିଆ ଲାଗିଲା। ତାପରେ ଦେଖିବା ଆମେ ଚିକେନ୍ କଲିଜା କରାଟ, ଖାଲି କଲିଜା କରାଟ ପୁଟ ନାଇଁ କି?
କଲିଜା କରାଟ, ତା ନାଁ ହଉଛି କଲିଜା କରାଟ ପୁଟ।
ଠିକ୍ ଅଛି, ଆପଣ କରିସାରନ୍ତୁ, ଆପଣଙ୍କୁ ଦେଖାହବ ଆପଣଙ୍କୁ। ଟିକେ ଗଲାଣି ଦେଖି ତାଙ୍କ କରାଟ କଲିଜା ପୁଟ। ଇଏ ବାବୁ ଏଠି ବସିଛନ୍ତି, କ'ଣ ପାଇଁ ବସିଛ ଏଠି?
ଏବେ ଆମର 20 ମିନିଟ୍ ହେଇଗଲା। ଏବେ ଆମେ ଦେଖିବା ଆମର କଲିଜା କରାଟ ପୁଟ କେମିତି ହେଇଛି।
ପୁଟ।
ଏବେ ବାହାର କରିବା।
ଠିକ୍ ଅଛି, ଠିକ୍ ଅଛି। ଆମେ ବି ସବୁ ଏକ୍ସାଇଟେଡ଼ ଅଛୁ, ଆପଣଙ୍କର କରାଟ କଲିଜା ପୋଟ କେମିତି ହେଇଛି।
ସ୍ମେଲ୍ ତ ପୁରା ବ୍ୟୁଟିଫୁଲ୍। ଦେଖିବା ଏବେ, ଏବେ ଫ୍ଲେଭର ଦେଖିବା। What a wow! ଏବେ ଆମର ରେଡ଼ି ହେଇଗଲା ଏବେ। ଏବେ ରେଡ଼ି ହେଇଗଲା।
କ'ଣ ପଡ଼ିବ ତାପରେ?
ଏବେ ଆମେ ତାକୁ ଆଡ଼୍ କରିବା। ଗରମ ମସଲା ଦିଅ।
ଗରମ ମସଲା ହେଇଛି।
ଟିକେ ଆମକୁ ଗରମ ମସଲା ଦିଅ ଟିକେ। ଆମେ ଗରମ ମସଲା ଗୋଟେ ଚାମଚ ନେବା, ଗୋଟେ ଚାମଚ ଗରମ ମସଲା ନେବା। କ'ଣ ପାଇଁ ନା ଆମେ ଆଗରୁ ଗରମ ମସଲା ଟିକେ ଦେଇଛନ୍ତି। ଗୋଟେ ଚାମଚ ଗରମ ମସଲା, କିଛି ଧନିଆ ପତ୍ର ନେବା ଆମର ସ୍ମେଲ୍ ପାଇଁ, ଟେଷ୍ଟି ମଧ୍ୟ ଆସିବ। ନେଇଗଲେ ଆମେ ତାକୁ ଟିକେ ଗୋଳେଇ ଦେବା। ଏବେ ଗୋଳେଇ ଦେଲେ, ଏବେ ଜଷ୍ଟ ଆମେ ତାକୁ ଟିକେ ଟିକେ ଘୋଡ଼େଇ ଦେବା, ଟିକେ ଘୋଡ଼େଇ ଦେବା।
ଘୋଡ଼େଇ ଦେବା।
ଘୋଡ଼େଇ ଦେଲା ପରେ ଆମେ ତାକୁ ବାହାର କରିବା।
ତାପରେ ସର୍ଭିଂ କରିବ କାହାକୁ? ନିଜେ ଖାଇବ?
ନିଜେ ଖାଇବି।
ଆଉ ନିଜେ ଖାଇବ, ଆମକୁ ଖାଲି ଦେଖେଇବ।
ମୋ ପାଟି ତ ପୁରା
ଲାଳାୟିତ।
ଖାଇବା ପାଇଁ। ମୁଁ ଟିକେ ଆଇଁଷ ପ୍ରତି ମୋର ଟିକେ ଲୋଭ, ତେଣୁକରି ମୁଁ ଟିକେ ଖାଇବାକୁ ଭଲ ପାଏ ଆଇଁଷ। ମୁଁ ସାଧା ପ୍ରିୟ ନୁହଁ।
ଆଚ୍ଛା, ଠିକ୍ ଅଛି ଆଉ।
ତେଣୁକରି ଏବେ ଆମେ ଦେଖିବା, ଏବେ ଦେଖିବା ପୁରା
ଆପଣ ସେଇଟା ଖାଇବା ପାଇଁ ଏତେ ମାନେ ଆଗ୍ରହ?
ମୁଁ ଶୁଏନି। ଆଇଁଷ ହେଇଥିଲେ ମୁଁ ଶୁଏନି, ମୋତେ ରାତିରେ ନିଦ ହୁଏନି। ଦେଖିବା।
ୱାଓ!
ଦେଖିବା ଏବେ, ଦେଖନ୍ତୁ ଏବେ କଲିଜା କରାଟା ପୋଟ। ଏବେ ଆମେ ଟିକେ ଟେଷ୍ଟ କରିବା, ଟେଷ୍ଟ କରିବା। ଟେଷ୍ଟ କରିବା ଆମେ କଲିଜା।
କରାଟ ପୁଟ।
କଲିଜା କରାଟ ଜଷ୍ଟ ହାଲକା ଗ୍ରେଭି ରହିବ, ବେଶୀ ଗ୍ରେଭି ରହିବନି। ଗରମ ଅଛି, କିନ୍ତୁ କ'ଣ କରିବି, ସମ୍ଭାଳି ବି ହେଉନି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଦେଖନ୍ତୁ ଏଇ ଫଟୋ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ତା ଫ୍ଲେଭର ବି ବହୁତ ସୁନ୍ଦର ହେଇଛି। ଟିକେ ଫୁଙ୍କି ଖାଇବାକୁ ଭଲ ଲାଗିବ। वाह, क्या बात है! ମୋତେ ଟିକେ ବସିକି ଖାଇବାକୁ ଆକ୍ଚୁଆଲି ଭଲ ଲାଗେ।
ଏଇଠି ବାହାରି
ଟିକେ ଛାଡ଼ିଲେ ମୁଁ ଟିକେ ବସିକି।
କେମିତି ଲାଗୁଛି?
କହିପାରିବିନି କ'ଣ ଲାଗୁଛି।
ଆପଣ ଖାଉନାହାନ୍ତି ସବୁଦିନେ? ଆପଣ ଖାଇବା ଭିଡ଼ିଓ ବନାନ୍ତୁ, ସବୁଦିନ ଖାଲି ଖାଇବେ, ଇଟିଂ ଚ୍ୟାଲେଞ୍ଜ।
କଲିଜା ଟିକେ ଖାଇଦେବା। କଲିଜା, କଲିଜା, ଇଏ କଲିଜା ଦେଖନ୍ତୁ, ବହୁତ ବ୍ୟୁଟିଫୁଲ୍ କଲିଜା। ଏବେ ମୋ ଷ୍ଟାଇଲରେ ଆପଣ ଘରେ ବସିକି ହୋଟେଲ ରେଷ୍ଟୁରାଣ୍ଟ ଷ୍ଟାଇଲରେ କରନ୍ତୁ, ଆରାମସେ ଖାଆନ୍ତୁ, ଅଳ୍ପ ତେଲ ମସଲାରେ। ବାହାରକୁ ଯିବା କିଛି ଦରକାର ନାହିଁ। କୋଭିଡ଼ ସମୟରେ ବାହାରକୁ ଯିବାନି, ମାସ୍କ ବ୍ୟବହାର କରିବା, ସାନିଟାଇଜର ବ୍ୟବହାର କରିବା, ଘରେ ସୁସ୍ଥ ରହିବା ଆଉ ଫ୍ୟାମିଲିକୁ ବି ସୁସ୍ଥ ରଖିବା। ବାଏ କରାଟ।
ବାଇ କରନ୍ତୁ। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା ଏବଂ ଆପଣମାନଙ୍କ ସହିତ ଦେଖାହେବ ଗୋଟେ ନୂଆ ବ୍ଲଗ୍ ଚ୍ୟାନେଲରେ ବ୍ଲଗ୍।
ବନେଇବି। Okay, bye.